ମୁଁ 3 ମାସର ଭତ୍ତା ପାଇନାହିଁ। ମୁଁ ବିଧବା ଲୋକ, ମୋ ପାଇଁ ଚାଉଳ ବି ମିଳୁନାହିଁ ଆମକୁ। 3 ମାସ ଚାଉଳ ଦେଲେ, ଚାଉଳ ବି ବନ୍ଦ କରିଦେଲେ। ଆମେ ଆଉ ଗରିବ ଲୋକ, ଆମେ କ'ଣ ଖାଇବୁ? କେଉଁଠି ଯିବୁ? ଆମର ପିଲା ଛୁଆକୁ ପାଠ ପଢ଼ାଇବୁ ବୋଲିକରି ତ ଆମେ ଶିକ୍ଷା କରିବୁ ବୋଲିକିନା ତ ଭତ୍ତା ଦେଲେ, ବିଧବା ଲୋକକୁ ଭତ୍ତା ଦେଲେ। ସେତେବେଳେ କାହିଁକି ନହେଲେ ମନା କରିଦେଇଥାନ୍ତେ ସେ, ବିଧବା ଲୋକକୁ ଭତ୍ତା ଦିଆଯିବ ନାହିଁ ବୋଲିକିନା।
ସରକାର ଗୋଟେ ଉଲ୍ଲେଖ କରୁଛନ୍ତି, ମେ ମାସର ପଇସା ଏପ୍ରିଲ ମାସର 2 ମାସର ବ୍ୟାଙ୍କ ଆକାଉଣ୍ଟରେ ଚଢ଼ିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲେଟର୍। ଏଇଟା ମେ ପଳେଇଲା, ଏପ୍ରିଲ ପଳେଇଲା, ମେ ପଳେଇଲା, ଜୁନ୍ ପଳେଇ ଆସୁଛି। 3 ମାସର ଇଏ ବୁଢ଼ା ବୁଢ଼ୀ ମା' ମାନେ ଦେଖନ୍ତୁ, ଅଧ ଅଛନ୍ତି ଭିନ୍ନକ୍ଷମ, ସେମାନେ କେମିତି ଚାଲିକି ବ୍ୟାଙ୍କକୁ 2 ମୂଲା ଛଡ଼ୁଛନ୍ତି। ବ୍ୟାଙ୍କରେ ଯଦି ପଇସା ଚଢ଼ି ନାହିଁ ବୋଲି ଆସୁଛନ୍ତି ଅଫିସକୁ। ଏଭଳିଆ ମାଲକାନଗିରି ଜିଲ୍ଲାରେ ପୁରା ମାଲକାନଗିରି ମ୍ୟୁନିସିପାଲିଟି, ମାଲକାନଗିରି ବ୍ଲକ, ମାଲକାନଗିରି ପଞ୍ଚାୟତ ଅଫିସ ଭତ୍ତା ନାହିଁ 3 ମାସ ହେଲାଣି। ଆପଣ ଦେଖୁଥିବେ, ଗ୍ୟାସ୍ରେ ଲାଇନ୍ ଲଗାଇଲେ, ପେଟ୍ରୋଲ ଡିଜେଲରେ ଲାଇନ୍ ଲଗାଇଲେ, ଆଜି ବୁଢ଼ା ବୁଢ଼ୀ ମାଆମାନଙ୍କୁ ଲାଇନ୍ ଲଗାଇଛନ୍ତି। ତାଠୁ ଦୁଃଖର କଥା ଆଉ କିଛି ନାହିଁ। 4 ମାସ ହେଲା ଚାଉଳ ପାଉନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ ବୁଢ଼ା ବୁଢ଼ୀ ମାଆମାନଙ୍କର ଆଖିରେ ଲୁହ ଯଦି ବାହାରିବ, ଇଏ ମୋହନ ମାଝୀ ସରକାର କେବେ ମାଫ କରିବେ ନାହିଁ। ଆପଣ ଦେଖୁଥିବେ, ଆଜିକୁ 3 ମାସ ହେଲାଣି, ସେ ବୁଢ଼ୀ ବୁଢ଼ୀ ମାଆମାନେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ପଇସା ଛାଡ଼ି ନାହିଁ ବୋଲି କହିଲେ, ଛାଡ଼ି ନାହିଁ ବୋଲି ଯେତେବେଳେ କହିଲେ, ଅଫିସକୁ ଆସୁଛନ୍ତି। ଅଫିସରେ କହୁଛନ୍ତି ବ୍ୟାଙ୍କରେ ଯାଇକି ଚେକ୍ କରନ୍ତୁ। ସେ ଏବେ କହୁଥିଲେ, ବାବୁ ମୋର ହାତ ଗୋଡ଼ ଥରୁଛି, ମୋର ହାତ ଗୋଡ଼ ଆସୁନାହିଁ, ମୁଁ 2 ମଲା ବ୍ୟାଙ୍କ ଉପରେ ଯାଉଛି ବାବୁ, ପଇସା ଛଡ଼ୁନାହିଁ, ଆଉ ଆସିକି ଅଫିସରେ ଆସୁଛୁ ଆମେ। ଏଭଳି ଏମାନଙ୍କର ଦୁଃଖ। ଗତକାଲି ଆମେ ମ୍ୟୁନିସିପାଲିଟି ଅଫିସରେ ଯୋଗାଯୋଗ କରିଥିଲୁ, ସେ ଆମକୁ ଏ ଲେଟର୍ ଦେଇଛନ୍ତି। ଆମେ କ'ଣ କରିବୁ? ସରକାରଙ୍କର ପଇସା ଆସିନାହିଁ। ମୁଁ କହିଲି ମେ ମାସର ପଇସା ଏପ୍ରିଲ ମାସର ପଇସା ମେ ମାସରେ ଚଢ଼ବ ବୋଲି କୁହାହେଇଛି। ଏବେ ଜୁନ୍ ମାସ ପଳେଇ ଆସୁଛି, 3 ମାସ ହେଲା ଭତ୍ତା ପାଇନାହାନ୍ତି। ସେ ପାଇଁ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ଆଜି ପ୍ରେସ୍ ମିଟ୍ କରୁଛୁ, ଗୋଟେ ମେମୋରାଣ୍ଡମ୍ ଗୋଟେ ବନେଇଛୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି। ଆଜି ଜିଲ୍ଲାପାଳଙ୍କୁ ଯାଇକରି ମେମୋରାଣ୍ଡମ୍ ଗୋଟେ ଦିଆହେବ ଏ ସରକାରଙ୍କ ଉପରେ।